ଭୁବନେଶ୍ୱର ଏରୁ ମୋ ପୁଅ ଖେଳୁଥିଲା, ରିପ୍ରେଜେଣ୍ଟ କରୁଥିଲା। ଆ ପୂର୍ବରୁ ମୋ ଆର ବର୍ଷ ଭୁବନେଶ୍ୱର ବି ଚମ୍ପିଆନ୍ ହେଇଥିଲା। ସେଥିରେ ମୋ ପୁଅ ଗୋଟେ ଥର 139 ମାରିଥିଲା, ପୁଣି 70 ମାରିଥିଲା, 50 ମାରିଥିଲା ଏବଂ ଲାଷ୍ଟ ପର୍ଯ୍ୟନ୍ତ ଯାଇଥିଲା, ଟ୍ରାଏଲ୍ସ ପର୍ଯ୍ୟନ୍ତ ଯାଇଥିଲା। ତାକୁ କେବଳ ୱିକେଟ୍ କିପିଂ ମିଳିନଥିଲା ବୋଲି ସିଏ ଷ୍ଟେଟ୍ ରିପ୍ରେଜେଣ୍ଟ କରିପାରିଲେନି। କିନ୍ତୁ ଏଥରକ ଇଣ୍ଟ୍ରାରେ ଭଲ ପରଫର୍ମ କଲା। ଭଲ ପରଫର୍ମ କଲା ପରେ ସିଏ ସିନିୟର ଲେବୁଲକୁ ଆସିଥାନ୍ତା। ଏ ବିବିସିସି ମହାପାତ୍ର କହିଲେ, ସେ ସିନିୟର ନ ଯାଉ, ମୁଁ ତାକୁ 19ରେ କ୍ୟାପ୍ଟେନ୍ କରିବି। ତାପରେ ସେଠୁ ଆମେ ତାଙ୍କ କଥା ମାନିକି, ଯେହେତୁ ସେ ଆମର ସାର୍ ଥିଲେ, ସାର୍ ସିଏ ଅଲଗା ଲେବୁଲର ସାର୍ ଥିଲେ, ଆମର ନଥିଲେ ଯେହେତୁ, ତାପରେ ଆମେ ତାଙ୍କ କଥା ମାନିକି ରହିଲୁ। କଥା ମାନିକି ରହିଲା ପରେ ସେଠୁ କ'ଣ ହେଲା ନା, 19 ଏରେ ତାକୁ ଅଣାଗଲା। 19 ଏରେ ଆଣିଲା ପରେ ତାକୁ ଯେଉଁ ମ୍ୟାଚ୍ ଦେଲେ, ତିନିଟା ମ୍ୟାଚ୍ ଦେଲେ, ଆଉ ତା ଭଲ ତିନିଟା ମ୍ୟାଚ୍ରେ ଭଲ ପରଫର୍ମ କଲାନି, ବସେଇ ଦେଲେ। ତାପରେ ଭୁବନେଶ୍ୱର ଏ ଚମ୍ପିଆନ୍ ହେଲା। ଭୁବନେଶ୍ୱର ଏ ଚମ୍ପିଆନ୍ ହେଲା ପରେ ସେମାନେ ସୁପର ଲିଗ୍ ଆଇଲେ। ଇଏ ବିବିସିସି ମହାପାତ୍ର ପୁଣି ମୋତେ ମେସେଜ୍ କଲେ ଯେ 450 ଟଙ୍କା ପଠାଯାଉ, ଯେ ତାଙ୍କର ଗଞ୍ଜି କିଣା ହେବ। ମୁଁ 450 ଟଙ୍କା ପଠାଇଲି, ଗଞ୍ଜି କିଣିଲେ। ଗଞ୍ଜି କିଣିକି ଆସିକି ଏଠି ରହିଲା। ତାପରେ କହିଲା କି ମୁଁ ଦୁଇଟା ମ୍ୟାଚ୍ ଖେଳେଇବିନି, କାହିଁକିନା ସେ ଭଲ ପରଫର୍ମ କରିନଥିଲା। ଦୁଇଟା ମ୍ୟାଚ୍ ପରେ ତାକୁ ମୁଁ ଲାଷ୍ଟ ଦୁଇଟା ମ୍ୟାଚ୍ ଖେଳେଇବି। ଠିକ୍ ଅଛି, ଆମେ ରହିଲୁ। ଲାଷ୍ଟ ମ୍ୟାଚ୍ କାଲି ବି ଆଉ ଖେଳେଇଲେନି। ଅଲଗା ପିଲା ଯେଉଁମାନେ କିଛି କରିନାହାନ୍ତି, ଯେଉଁମାନଙ୍କୁ ଓସିଏ ନାଁ ଦେଇନି, ସେମାନଙ୍କର ଚାରି ଜଣଙ୍କୁ ଉଠେଇକି ଆଣିଲା ବିବିସିସି ମହାପାତ୍ର ପଇସା ଖାଇକି। ପଇସା ଖାଇକି ଚାରି ଜଣଙ୍କୁ ଉଠେଇକି ଆଣିଲା ପରେ ତାପରେ ପୁଣି ତାଙ୍କୁ ଆଣିକି କାଲି ଖେଳେଇଲା। କାଲି ଖେଳିଲା ପରେ ପୁଣି ଆଜି କ'ଣ କଲା? ପୁଣି ଆଉ ଆମ ପୁଅକୁ ପୁରା ଟୋଟାଲ 15 ଜଣ ଲିଷ୍ଟରୁ ବାହାର କରିଦେଲା। ମାନେ ଚାରିଟା ମ୍ୟାଚ୍ ସେ ଆସି ବସିକି ଏଠି ପାଣି ବୋହିଲା, ଇଏ ହେଲା। ମୁଁ ତାର ସକାଳୁ ଆଜି ନେଇକି ତାକୁ, କାଲି ମନ ଦୁଃଖରେ କାନ୍ଦୁଥିଲା, ତାଙ୍କ କୋଚ୍କୁ ବି ଫୋନ୍ କରି କାନ୍ଦୁଥିଲା। ତାପରେ ମୁଁ ତାକୁ ଆଜି ସକାଳୁ ଭୋରୁ ଭୋରୁ ଆସିକି ନେଇଗଲି ଓସିଏରୁ। ନେଇଗଲା ପରେ ସିଏ ଯାଇକି ଘରେ ଯାଇକି ସୁଇସାଇଡ଼୍ ଆଟେମ୍ପ୍ଟ କଲା। ତା ମୁଁ ଯାଇଛି ହେରି ଘରକୁ, ସୁଇସାଇଡ଼୍ ଆଟେମ୍ପ୍ଟ କଲା ଯେତେବେଳେ, ତାପରେ ମୁଁ ମିସେସ୍ ଦେଖିକି ଧରିକି ତାକୁ ଘରେ ବସେଇଛି। ଏଠିକି ଆମେ ଆସିଥିଲୁ ନ୍ୟାୟ ପାଇଁ। ଆମ ଆସିଲା ପରେ ମୋ ମିସେସ୍ ବସିଛି, କିନ୍ତୁ ଏଠି ଆସିକି ସେଟା ଜଣେ ଲୋକ କିଏ ମୁଁ ତାଙ୍କ ନାଁ ଜାଣିନି, ସିଏ ଆସିକି ମୋ ମିସେସ୍କୁ ବାଡ଼େଇଲେ ଏବଂ ମୋତେ ବାଡ଼େଇଲେ। ଚାହୁଁଛି କିଛି ନ୍ୟାୟ ମିଳୁ, ନହେଲେ ମୁଁ ଖେଳ ମୁଁ ଯିଏ କ୍ରୀଡ଼ା ମନ୍ତ୍ରୀ ଅଛି ତାଙ୍କ ପାଖକୁ ଯିବୁ, କ'ଣ ଯାହା ମୋତେ ମୁଁ ଚାହୁଁଛି କିଛି ନ୍ୟାୟ ମିଳୁ, ଯେଉଁଠିକି ଏ ଯେଉଁ ଘୋଟାଲା ହେଉଛି, ଏଥିରେ ପିଲାମାନଙ୍କ କ୍ୟାରିୟର ବର୍ବାଦ ହେଇଯିବ। ମୋ ପୁଅର ଏଇଟା ଲାଷ୍ଟ ଇୟର୍ ଥିଲା, 19ର ଲାଷ୍ଟ ଇୟର୍। ତାକୁ ଜାଣିଶୁଣି ତା କ୍ୟାରିୟରଟାକୁ ବର୍ବାଦ କରାଯାଇଛି। ତେଣୁ ଏଇ ଯେଉଁ ବିବିସିସି ମହାପାତ୍ର ଏସବୁ ନାଟକ କରିଛି, ଯଦି ବିବିସିସି ମହାପାତ୍ର ଏଗନେଷ୍ଟରେ କିଛି ଆକ୍ସନ୍ ନିଆଯାଉ। ଏବଂ ବିବିସିସି ମହାପାତ୍ର ଆଗରୁ ଓସିଆରୁ ବି ତଡ଼ା ଖାଇଛି। ତେଣୁ ମୁଁ ଚାହୁଁଛି ଏଇ ବିବିସିସି ମହାପାତ୍ରକୁ ଆଉ କୌଣସି କ୍ରୀଡ଼ା ଦାୟିତ୍ୱରେ ନ ଦିଆଯାଉ।
ମୋ ପୁଅ ଆୟୁଷ ମହାନ୍ତି ଭୁବନେଶ୍ୱର ଏରୁ ସେ ଖେଳିବାକୁ ଆସିଥିଲା। ଆଜି ସକାଳୁ ସେ ଘରକୁ ଫେରିକି ସୁଇସାଇଡ଼୍ ଆଟେଣ୍ଡ କରିଛି।
କାହିଁକି?
ଆଜ୍ଞା, ତା ସହିତ ଏଠି ତା କ୍ୟାରିୟରକୁ ଏଠି ବର୍ବାଦି କରାଯାଇଛି। ବିବିସିସି ମହାପାତ୍ର ପଇସା ଖାଇକି ତା କ୍ୟାରିୟରକୁ ବର୍ବାଦି କରିଛି। ତାକୁ ଡକେଇକି ଚାରି ଚାରିଟା ମ୍ୟାଚ୍ ଏଠି ସେ କେବଳ ବସେଇଛି, ପାଣି ବୁହାଇଛି। ଆଜ୍ଞା, ସେ ଜଣେ ଗୋଟେ ଭଲ ଖେଳାଳି। ଯଦି ଗୋଟେ ଭଲ ଖେଳାଳି ସହିତ ଏମିତି କରାଯିବ, ସେ ତ ଯାଇକିନା କରିବ ହିଁ ସୁଇସାଇଡ଼୍ ଆଟେଣ୍ଡ। ତା ଏବେ ସେ ମେଣ୍ଟାଲି ପ୍ରେସର। ମୁଁ ଆଜ୍ଞା ଆସିଥିଲି ଏଠିକି। ଆଜ୍ଞା, ମୁଁ ଆସିଥିଲି ମୋର ନ୍ୟାୟ ପାଇଁକା। ଏଠିକି ମୁଁ ନ୍ୟାୟ ପାଇଁ ଆସିଲା ବେଳକୁ ମୋତେ ସେମାନେ ଆସିକି ମୋତେ ଗୋଟେ ଲେଡ଼ିଜ୍କୁ ହାତ ଉଠେଇକି ସେମାନେ ବାଡ଼ିଆ ବାଡ଼ି କରୁଛନ୍ତି। ମୁଁ ଆସିଛି ଏଠି ନ୍ୟାୟ ମାଗିବା ପାଇଁ। ମୁଁ କାହା ସହିତ ତ ପାଟିତୁଣ୍ଡ କଳିଝଗଡ଼ା କରିବାକୁ ଆସିନଥିଲି। ମୋ ପୁଅ ସହିତ ଏଠି ଇଏ କରାହେଇଛି, ବେଇମାନି କରାହେଇଛି। ସେମାନେ ସବୁ ପଇସା ଖାଇକି ମୋ ପୁଅକୁ ଏଠୁ ବାହାର କରିଛନ୍ତି। ମୁଁ ନ୍ୟାୟ ମାଗିବାକୁ ଆସିଛି, ମୋତେ ନ୍ୟାୟ ଦେଇକି ସେମାନେ ବାଡ଼ିଆ ପିଟା କରିଛନ୍ତି। ମୋତେ କିଛି ନ୍ୟାୟ ମିଳୁଥିବ। ଆଗରୁ ଟ୍ରାଏଲ୍ସରେ ଯାଇଥିଲା, ସିନିୟରରେ ଆଜ୍ଞା, ସିନିୟରରେ ଟ୍ରାଏଲ୍ସରେ ଯାଇଥିଲା, ସିଲେକ୍ସନ୍ ହେଇଥିଲା। ବିବିସିସି ମହାପାତ୍ର କହିଲେ କି ଆଉ ଆୟୁଷ ମହାନ୍ତି ଭଲ ପରଫର୍ମ କରିଛି, କିନ୍ତୁ ମୁଁ ତାକୁ 19 କ୍ୟାପ୍ଟେନ୍ କରିବି, ସେ ସିନିୟରରେ ନ ଯାଉ। ଯେହେତୁ ଗୋଟେ ସାର୍ କହିଲେ, ତାଙ୍କ କଥା ମାନ୍ୟ କରିକି ଆମେ ତାକୁ ରଖିଲୁ। ପୁଣି 19ରେ ଟ୍ରାଏଲ୍ସରେ ଗଲା, ଭଲ ପରଫର୍ମ କଲା। ତାକୁ ଏଠିକି ଡାକିଲେ, ସେଠିକି ସୁପର ଲିଗ୍ରେ ଡାକିକି ପଇସା ନେଇକି ତା ପାଇଁ ଗଞ୍ଜି ଫଞ୍ଜି ସବୁ କିଣେଇଲେ। ଆଗେ ଏଠିକି ଡାକିଲେ, ଦୁଇ ଦୁଇଟା ମ୍ୟାଚ୍ ଆଗେ ବସେଇ ଦେଲେ। ତାପରେ ଆମେ ଏତେ ପଚାରିଲୁ, ତାଙ୍କୁ କହିଲେ ନାଇଁ ନାଇଁ, ସେ ସେକେଣ୍ଡ ଦୁଇଟା ମ୍ୟାଚ୍ ଖେଳିବ। ପୁଅ ସେଠୁ ଘରକୁ ଗଲା ଗୋଟେ ଦିନ, ତା ଛୁଟି ଥିଲା ସେଦିନ। ତା ସେଇଦିନ ପୁଣି ସନ୍ଧ୍ୟାବେଳକୁ ଆସି ଫେରିଲା ବେଳକୁ 2 ଦିନ ତାକୁ ପୁରା ଟୋଟାଲି ବସେଇଛନ୍ତି। କେବଳ ତାକୁ ପାଣି ବୁହାଇକି ବସେଇଛନ୍ତି। ପୁଅ ଆଜି ସକାଳୁ ଯାଇକି ସୁଇସାଇଡ଼୍ ଆଟେଣ୍ଡ କରିଛି।